ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷିତ। ରେପୋରେଟ ୬.୫ ପ୍ରତିଶତରେ ରହିଲା ଅପରିବର୍ତ୍ତିତ। ଗତବର୍ଷ ମେ ମାସ ପରଠାରୁ ଛଅ ଥର ରେପୋରେଟ ବୃଦ୍ଧି ପରେ ଚଳିତ ଥର ଏହି ହାର ରହିଛି ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ମୁଦ୍ରାନୀତି ନେଇ ବସିଥିବା ମନିଟାରୀ ପଲିସି କମିଟିର ବୈଠକରେ ରେପୋରେଟ ଅପରିବର୍ତ୍ତିତ ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। ଦେଶରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ଲାଗି ଗତବର୍ଷ ମେ ମାସଠାରୁ ଆରବିଆଇ ଲଗାତାର ରେପୋରେଟ ବୃଦ୍ଧି ଜାରି ରଖୁଥିଲେ। 2024 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର ୫.୨% ରହିବା ଲାଗି ଆରବିଆଇ ଆକଳନ କରିଛି। ଏହାସହ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଏହି ହାର ୫.୧% ରହିବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବର୍ଷ 2024 ଲାଗି ଜିଡିପି ଅଭିବୃଦ୍ଧି ହାର ୬.୫% ରଖିଛନ୍ତି ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କକୁ ଯେଉଁ ହାରରେ ରିଜର୍ଭ ବ୍ୟାଙ୍କ ଋଣ ଦିଏ, ତାହାକୁ କୁହାଯାଏ ରେପୋରେଟ। ଯଦି ରେପୋରେଟ୍ରେ ସାମାନ୍ୟ ପରିବର୍ତ୍ତନ ହେବ, ତେବେ ତାହା ବ୍ୟାଙ୍କ ଲୋନ୍ ଏବଂ ଇଏମ୍ଆଇକୁ ପ୍ରଭାବିତ କରିଥାଏ।
Rate increase of 290 basis points has translated to a monetary policy transmission by way of increase in the overnight call rates. They were 3.32 last year in March. This year in March, the daily average was 6.52. The MPC remains watchful and will not hesitate to take further action in its future meetings as may be necessary. Given that there is overall macroeconomic and financial stability, our priority continues to be price stability.